ଆନନ୍ଦପୁର ମହୋତ୍ସବ ନ ହେବା ପାଇଁ ବାଧକ ସାଜୁଛି କିଏ? କାହା ପାଇଁ ଆନନ୍ଦପୁର ମହୋତ୍ସବ ବନ୍ଦ? ନେତା ଓ ପ୍ରଶାସନ ମହୋତ୍ସବରୁ ମୁହଁ ଫେରାଇ ଆଣିଛନ୍ତି କାହିଁକି? ଆନନ୍ଦପୁର ମହୋତ୍ସବ ନ ହେବା ପାଇଁ କିଏ ରଚୁଛି ମହାଷଡ଼ଯନ୍ତ୍ର? ଆନନ୍ଦପୁର ବୁଦ୍ଧିଜୀବୀଙ୍କ ନୀରବତାକୁ ନେଇ ପ୍ରଶ୍ନ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ହେଉଛି ଏକ ଶାନ୍ତିପୂର୍ଣ୍ଣ ଉପଖଣ୍ଡ। ଏହି ଉପଖଣ୍ଡର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଆନନ୍ଦପୁର ସବୁଠି ପରିଚିତ ଥିଲା। ହେଲେ କେଇ ବର୍ଷ ହେବ ଏହି ବୃହତ ଉପଖଣ୍ଡରେ ଆନନ୍ଦପୁରର ମହୋତ୍ସବ ଏକ ପ୍ରକାର ଠପ୍ ହୋଇଯାଇଛି। ମହୋତ୍ସବରେ ଲୋକ ସଂସ୍କୃତି, କଳା, ସାହିତ୍ୟର ବିଶେଷ ପରିଚୟ ଥିଲା। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆନନ୍ଦପୁର ମହୋତ୍ସବ କାହିଁକି ହେଉନାହିଁ? କିଏ ବାଧକ ସାଜୁଛି? କାହା ପାଇଁ ମହୋତ୍ସବ ବନ୍ଦ? ଏବଂ ନେତା ଓ ପ୍ରଶାସନର ନୀରବତା ପଛରେ ଅଛି କାରଣ କ'ଣ? ବର୍ଷ ବର୍ଷ ଧରି ଆନନ୍ଦପୁର ମହୋତ୍ସବ ଏଠି ସାଂସ୍କୃତିକ ପରିଚୟର ଅଂଶ। କଳାକାର, ଛାତ୍ରଛାତ୍ରୀ, ସ୍ଥାନୀୟ ବାଣିଜ୍ୟ ପାଇଁ ଥିଲା ଏକ ବଡ଼ ସୁଯୋଗ। କିନ୍ତୁ ଏବେ ସେହି ମଞ୍ଚ ବନ୍ଦ। ଲୋକଙ୍କ ଭିତରେ ଅସନ୍ତୋଷ। ମହୋତ୍ସବ ଆନନ୍ଦପୁରିଆଙ୍କ ପରିଚୟ ଥିଲା, ଏହା ବନ୍ଦ ହେବା ବଡ଼ ଅନ୍ୟାୟ ବୋଲି କୁହାଯାଉଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ନେତା ଓ ପ୍ରଶାସନ ମହୋତ୍ସବରୁ ମୁହଁ ଫେରାଇଛନ୍ତି ଏବଂ ଆନନ୍ଦପୁରର ବୁଦ୍ଧିଜୀବୀ ମହଲରେ ମଧ୍ୟ ନୀରବ। ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ନାହିଁ। ସ୍ଥାନୀୟ ଲୋକମାନଙ୍କ ଦାବି, ଯଦି ପ୍ରଶାସନ ଚାହେଁ ମହୋତ୍ସବ ହେବା ସମ୍ଭବ। ଆନନ୍ଦପୁର ମହୋତ୍ସବ ହେଉନାହିଁ, ଏହାର ମୂଳ କାରଣ ବୁଦ୍ଧିଜୀବୀମାନଙ୍କ ନୀରବ ଦ୍ରଷ୍ଟା ପାଇଁ। ଆଉ କିଛି ଲୋକେ ଆଲୋଚନା କରୁଛନ୍ତି, ଆନନ୍ଦପୁର ନେତାମାନେ ଚାହୁଁନାହାନ୍ତି ଏହି ମହୋତ୍ସବ ହେଉ ବୋଲି। ତେବେ ଏଠି ପ୍ରଶ୍ନ ଉଠେ, ମହୋତ୍ସବ ପାଳନ ହେଲେ ନେତାମାନଙ୍କର ଅସୁବିଧା ରହୁଛି କେଉଁଠି? ଏକ ପ୍ରକାର କହିବାକୁ ଗଲେ ମହୋତ୍ସବ ପାଇଁ ଆନନ୍ଦପୁରରେ ଆନନ୍ଦ ଭରିଯାଏ। ଏ ମହୋତ୍ସବ ହେଉଛି ସାରା ଉପଖଣ୍ଡବାସୀଙ୍କର। ତେବେ ଦେଖିବାକୁ ବାକି ରହିଲା, ଆନନ୍ଦପୁର ପ୍ରଶାସନ ଏବଂ ବୁଦ୍ଧିଜୀବୀ ଉପଖଣ୍ଡର ନେତାମାନେ ମହୋତ୍ସବ ପାଇଁ କେତେ ତତ୍ପର ହୋଇ ଉଠୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।